ଅପରାଧ ଛାଡ଼ ନହେଲେ କଟକ ଛାଡ଼। କଟକ ଡିସିପି ଭାବେ ଦାୟିତ୍ୱ ନେବା ପରେ ଅପରାଧୀଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ପିନାକ ମିଶ୍ର। ଏହା ସହିତ ସାଂସ୍କୃତିକ ରାଜଧାନୀର ଦାୟିତ୍ୱ ଦେଇଥିବାରୁ ସରକାର ଏବଂ ପୋଲିସ ବିଭାଗକୁ ଧନ୍ୟବାଦ ଦେଇଛନ୍ତି ସେ। କଟକ କମାଣ ନିଜ ହାତକୁ ନେବା ପରେ ଅପରାଧ ନିୟନ୍ତ୍ରଣ ସହିତ ସଠିକ୍ ତଦନ୍ତ ଏବଂ ଦଣ୍ଡବିଧାନ ଉପରେ ନଜର ରଖିବେ ବୋଲି କହିଛନ୍ତି ପିନାକ ମିଶ୍ର। ପାର୍ବଣ ପରିଚାଳନା ଉପରେ ବିଶେଷ ଦୃଷ୍ଟି ଦେବା ସହିତ ମୋ ସରକାର ଆଭିମୁଖ୍ୟକୁ ଆଗେଇ ନେବାକୁ ଧ୍ୟାନ ଦେବାକୁ କହିଛନ୍ତି। ସେପରି ଟ୍ରାଫିକ୍ ସମସ୍ୟା ସହିତ ଅର୍ଥନୈତିକ ଅପରାଧ ଏବଂ ସାଇବର କ୍ରାଇମ୍ ଉପରେ ବିଶେଷ ନଜର ରଖିବେ ବୋଲି କହିଛନ୍ତି। ନକଲି ଏବଂ ଅପମିଶ୍ରଣ ବିରୋଧରେ କଟକ ପୋଲିସର ଅଭିଯାନ ଜାରି ରହିବ ବୋଲି ନୂଆ ଡିସିପି କହିଛନ୍ତି।
କଟକରେ ପୋଲିସର ଦାୟିତ୍ୱ ହେଉଛି କ୍ରାଇମ୍ ବା ଅପରାଧକୁ ନିୟନ୍ତ୍ରଣ ରଖିବା। ଯଦି କୌଣସି ଅପରାଧ ଘଟିଯାଉଛି, ତାକୁ ତ୍ୱରିତ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ସରକାରଙ୍କର ଯେଉଁ ଆଭିମୁଖ୍ୟ ଅଛି ମୋ ସରକାର, ଯେଉଁଠି ପୋଲିସ ଗୋଟେ ରେସ୍ପନ୍ସିଭ୍, କେବଳ ପୋଲିସ ଫୋର୍ସ ନାହିଁ, ଗୋଟେ ରେସ୍ପନ୍ସିଭ୍ ସର୍ଭିସ୍ ଡେଲିଭରି ଅର୍ଗାନାଇଜେସନ୍, ସେବା ଯୋଗାଇ ଦେବାର ଯେଉଁ ସଂସ୍ଥାନ ଅଛି, ସରକାରଙ୍କ ଆଭିମୁଖ୍ୟ ହିସାବରେ ଆମେ କାର୍ଯ୍ୟକ୍ରମ ଗ୍ରହଣ କରିବୁ। Cuttack is a very old city. ବହୁତ ଗୁଡ଼ା କାର୍ଯ୍ୟ ମଧ୍ୟ ଚାଲିଛି। ତ ଟ୍ରାଫିକ୍ର ସମସ୍ୟାକୁ କେମିତି ସାଇଣ୍ଟିଫିକ୍ ୱେରେ ସମସ୍ତଙ୍କର ଯେତେ ଷ୍ଟେକ୍ ହୋଲ୍ଡର ଅଛନ୍ତି ସମସ୍ତଙ୍କ ସହିତ ବିଚାର ବିମର୍ଶ କରି ଟ୍ରାଫିକ୍ର ଇସ୍ୟୁସଟାକୁ କେମିତି ଆଡ୍ରେସ୍ କରାଯାଇପାରିବ, ତା ଉପରେ ଆମର ବିଶେଷ ନଜର ରହିବ।